ମୟୂରଭଞ୍ଜ ଜିଲ୍ଲା ବମନହାଟି ଉପଖଣ୍ଡ ଜାମଦା ବ୍ଲକ ଅନ୍ତର୍ଗତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଜାମଦା ଠାରେ ବିଦ୍ୟାଳୟସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ସଭାପତି ଜାମଦା ଏବିଇଓ ପ୍ରତାପ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ସମାଜସେବୀ ବିଜୁଗୋପାଳ ଗୋପ, ସମ୍ମାନିତ ଅତିଥି ରୂପେ ପାସନା ସରପଞ୍ଚ ମାଳତୀ ଆଲଡ଼ା, ସାଂସଦ ପ୍ରତିନିଧି ସାମନ୍ତ ଚନ୍ଦ୍ରଶେଖର ଗିରି, ପ୍ରଧାନ ଶିକ୍ଷକ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ଗୌରୀଶଙ୍କର ଶାହ, ସମାଜସେବୀ ଅଜିତ ବାରିକ, ଭୀମଚରଣ ହାଁସଦା, ଜାମଦା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ସିଆଇ ଅକ୍ଷୟ ମହାନ୍ତ ଓ ଡବ୍ଲ୍ୟୁଇଓ ସୁଭାଶିଷ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିବା ପରେ ଅତିଥିଗଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭାପତି ତାଙ୍କର ସଭାପତିତ୍ୱ ବକ୍ତବ୍ୟ ଦେବା ପରେ ପ୍ରଧାନ ଶିକ୍ଷକ ଶ୍ରୀ ଶାହ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ସୁମଣିଷ ହେବା ପାଇଁ ଉପଦେଶ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟପରାୟଣ, କଠିନ ପରିଶ୍ରମ ଓ ସୁଚରିତ୍ରବାନ ହେବା ପାଇଁ ମାର୍ଗଦର୍ଶନ ଦେଇଥିଲେ। ଏହାପରେ ସମ୍ମାନିତ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କ ଉପରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ତତ୍ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଷଣ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୌଶଳୀ ଜିଜ୍ଞାସା, କ୍ରୀଡ଼ାଙ୍ଗନ ଓ ସାହିତ୍ୟ ସୃଜନୀ ପ୍ରଦର୍ଶନୀ ହେବା ସହିତ ଦୋକାନର ଏକ ମେଳା ବସିଥିଲା। ଉକ୍ତ ମେଳାକୁ ଦେଖିବାକୁ ସ୍ଥାନୀୟ ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ହିଁ ଜୀବନ ଆଉ ଆମର ବୃହତ ହିଁ ସବୁ କିଛି ପାଉ, ନିଶ୍ୱାସ ପ୍ରଶ୍ୱାସ ପାଉ ଏଠି। ଆଉ
କାଠ ପାଉ, ବାୟୁ ଗଛରୁ, ଅମ୍ଳଜାନ ସବୁ ପାଉ ଆମେ ଗଛରୁ।
ଓ ଡାଲି ଦୋକାନରେ ଯେମିତି ସବୁ ଦିଆଦୁଇ ହୁଏ, ଆମେ ବି ସେଇଭଳିଆ ଦୋକାନ ଖୋଲିଛୁ। ଆଉ ଆମ ଦୋକାନ ବି ଭଲ ଚାଲିଛି। ଆଉ
ଦୋକାନରେ କି ପ୍ରଦର୍ଶନ କରିଛନ୍ତି?
କି ଆଣିଛ ଦୋକାନରେ ସାମାନ?
ଦୋକାନରେ ଆମର ବ୍ରେଡ଼ ଚପ୍ ଅଛି, ଆଳୁ ଚପ୍ ଅଛି, ପକୋଡ଼ି ଅଛି, ତରକାରୀ।
ଏଟା ପଇସା ଦେଇକି ନା ଫ୍ରିରେ ଦଉଛ?
ନା, ପଇସା ଦେଇକିନା ସମସ୍ତେ ଖାଉଛନ୍ତି।
ଏଇଟା ହେଉଛି ଆମର କ୍ରୀଡ଼ାଙ୍ଗନ। ଏଠାରେ ଆମେ ତିନିଟା ବନାଇଛୁ ପଡ଼ିଆ। ଏଇଟା ହେଉଛି ଆମର କ୍ରିକେଟ ପଡ଼ିଆ, ଏଇଟା ହେଉଛି ଆମର ଫୁଟବଲ ପଡ଼ିଆ, ଆଉ ଏଇଟା ହେଉଛି ଆମର ଖୋଖୋ ପଡ଼ିଆ। ଏବଂ ଏଇ କ୍ରିକେଟ ପଡ଼ିଆରେ 11 ଜଣ ମଧ୍ୟ ଖେଳାଳି ଖେଳନ୍ତି ଏବଂ ଫୁଟବଲ ପଡ଼ିଆରେ ବି 11 ଜଣ ଖେଳାଳି ଖେଳନ୍ତି। ଆଉ ଏଇ ଖୋଖୋରେ ବି ମଧ୍ୟ 9 ସାଇଡ଼୍ ଖେଳନ୍ତି। ଏଇ ଖୋଖୋରେ 8 ଜଣ ବସନ୍ତି ଏବଂ ଗୋଟେ ଚେନ୍ ଛାଡ଼େ, ତାକୁ ଚେଞ୍ଜର କୁହାଯାଏ।
ଆଜି ଆମ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଜାମଦା ପାଳନ କରିଛି ତା'ର ପିଏମ୍ ଶ୍ରୀ ଉତ୍ସବ। ତେଣୁ ଏଥିରେ ଯୋଗଦାନ ଦେଇଥିଲେ ଆମର ଜଲେନ କୁମାର ନାୟକ ମହୋଦୟ, ତତ୍ସହିତ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଆଉ ସମସ୍ତଙ୍କୁ ପାଇ ଆଜି ଆମେ ବହୁତ ଖୁସି। ଏବଂ ଆଜି ଆମ ବିଦ୍ୟାଳୟ ତା'ର ପାଳନ କରିଛି ପିଏମ୍ ଶ୍ରୀ ବାର୍ଷିକ ଉତ୍ସବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସି ଏଥିରେ ସାମିଲ ହୁଅନ୍ତୁ ଆଉ ଆମ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଆଜି ଆମ ବିଦ୍ୟାଳୟରେ ପିଏମ୍ସି ଉତ୍ସବ ପାଳନ କରାଯାଉଛି। ଗତ ବର୍ଷ ଠାରୁ ଆମ ବିଦ୍ୟାଳୟ ପିଏମ୍ ଶ୍ରୀ ସ୍କିମ୍ରେ ଅଛି ଏବଂ ଏହି ପିଏମ୍ ଶ୍ରୀ ସ୍କୁଲ ହେବା ଦ୍ୱାରା ଆମ ବିଦ୍ୟାଳୟ ଅନେକ ଲାଭ ପାଉଛି। ପିଏମ୍ ଶ୍ରୀ ହେବା ଦ୍ୱାରା ଆମ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଏହା ଏକ ଭଲ ସୁନାମଧନ୍ୟ ସ୍କୁଲ ଭାବରେ ପରିଣତ ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ଆମର ନାମ ହେଉଛି ଦଶରଥ ହେମ୍ବ୍ରମ ଆଉ
ମୋ ନାଁ ହେଉଛି ବାଲେଶ୍ୱର ବାସ୍କେ।
ଆମର ପ୍ରୋଜେକ୍ଟ ନାମ ହେଉଛି ଅଟୋମେଟିକ୍ ଫାୟାର ଏକ୍ସଟିଂଗୁଇସର। ମାନେ ଆମେ ଏଇଟା ରାତି ପାଇଁ ପ୍ରସ୍ତୁତ କରିଛୁ। ମାନେ ଯେତେବେଳେ ଆମ ଚାରିପାଖରେ କୌଣସି ଟିକେ ବି ନିଆଁ ଲାଗିଲେ ଏଇ IR sensor ଦ୍ୱାରା ଅଟୋମେଟିକ୍ ଆଲାରାମ ବାଜିଯିବ ଆଉ ଅଟୋମେଟିକ୍ ପାଣି ବାହାରିକି ସେଇ ନିଆଁ ଲିଭିଯିବ ଆପେ ଆପେ ନି ଅଟୋମେଟିକ୍।
ଆଜି ଆମର ଗୌରବ ଜାମଦା ବ୍ଲକର ଯେଉଁ ଗୋଟିଏ ମାତ୍ର ପିଏମ୍ଶ୍ରୀ ବିଦ୍ୟାଳୟ ଜାମଦା SST ହାଇସ୍କୁଲରେ ଗତ ବର୍ଷ କାର୍ଯ୍ୟକାରୀ ହୋଇଛି। ଆଜି ଆମର ଗୌରବ ଯେ ଏଇ ଜାମଦା ବ୍ଲକର ସମସ୍ତ ବିଦ୍ୟାଳୟର ଏଇଟା ହେବ ଏନ୍ତୁଡ଼ିଶାଳା। ଏଇଠାରୁ ପ୍ରତ୍ୟେକଟି ଆଦର୍ଶ ଶିକ୍ଷା ଲାଭ କରିବେ ଏବଂ ସାମାଜିକ ବିପ୍ଳବ ଆରମ୍ଭ ହେବ। ଏହି ଦୃଷ୍ଟିରେ ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଭାରତବର୍ଷରେ ଗତ ବର୍ଷ 15,000, ଏ ବର୍ଷ ମଧ୍ୟ ଆହୁରି କିଛି ବଢ଼ୁଛି।
ଏବଂ ମୟୂରଭଞ୍ଜ ଜିଲ୍ଲାରେ 150ରୁ ଉର୍ଦ୍ଧ୍ୱ ପିଏମ୍ସି ବିଦ୍ୟାଳୟ ହେଇଛି, ଯେଉଁଥିରେ କି ଏ ଅଞ୍ଚଳର ପ୍ରତ୍ୟେକଟି ବୁଦ୍ଧିଜୀବୀମାନେ ଏହାକୁ ପ୍ରଶଂସିତ କରିବା ସହିତ ପିଲାମାନଙ୍କର ଯେଉଁ ଗୁଣରାଶିର ବିକଶିତ କରିବା ପାଇଁ ଯଦି NEP 2020 ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ସେ କ୍ରୀଡ଼ାରେ ହେଉ, ସେ ପାଠ୍ୟକ୍ରମରେ ହେଉ ବା ତାଙ୍କର ଶାରୀରିକ ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ ଏବଂ ଏଭଳି କି ତାଙ୍କର ଯେଉଁ ଅର୍ଥନୀତିକୁ ପର୍ଯ୍ୟବେସିତ କରିବା ପାଇଁ, ଜୀବନର ଅର୍ଥନୀତିକୁ ସୁଦୃଢ଼ ଭାବରେ କିଭଳି ଭାବରେ କରି ଉଠିବେ, ପିଏମ୍ସି ତା ଯଥେଷ୍ଟ ସୁବିଧା ପ୍ରଦାନ କରିଛି। ଏବଂ ସମସ୍ତ ପିଲାମାନଙ୍କର ହଲିଷ୍ଟିକ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ପିଏମ୍ସି ଯେଉଁ ଯୋଜନା କରିଛି, ତା ଅତ୍ୟନ୍ତ ଖୁସି ଲାଗୁଛି।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,